ମୋଦୀଙ୍କ ଅପିଲ ପରେ କଟାକ୍ଷ କଲେ ରାହୁଲ। କାହିଁକି ଲୋକଙ୍କୁ ତ୍ୟାଗ କରିବାକୁ କହୁଛ? ନିଜ ସରକାର ଫେଲ୍ ବୋଲି ପ୍ରମାଣ କରୁଛ। ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପଶ୍ଚିମ ଏସିଆରେ ଯୁଦ୍ଧ ଏବଂ ଆର୍ଥିକ ସଙ୍କଟ ମଧ୍ୟରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ କିଛି ସ୍ୱତନ୍ତ୍ର ଅପିଲ କରିଛନ୍ତି, ଯାହାକୁ ନେଇ ଏବେ ରାଜନୀତି ଆରମ୍ଭ ହୋଇଗଲାଣି। ରାହୁଲ ଗାନ୍ଧୀ ଏହାକୁ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବିଫଳତାର ବଡ଼ ପ୍ରମାଣ ବୋଲି କହି ପାଲଟା ନିଶାନା କରିଛନ୍ତି। ଦେଶର ଆର୍ଥିକ ଚିନ୍ତା ଏବଂ ବିଶ୍ୱସ୍ତରୀୟ ତେଲ ସଙ୍କଟ ମଧ୍ୟରେ ମୋଦି ଜନତାଙ୍କୁ ବିଭିନ୍ନ କ୍ଷେତ୍ରକୁ ନେଇ ନିବେଦନ କରିଛନ୍ତି। ଆଉ ଏହାକୁ ନେଇ କଂଗ୍ରେସ ଶିବିରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମୋଦିଙ୍କୁ ଖୋଲାଖୋଲି ଟାର୍ଗେଟ କରିଛନ୍ତି। ରାହୁଲ କହିଛନ୍ତି, ଏହା ପ୍ରଧାନମନ୍ତ୍ରୀଙ୍କ ଉପଦେଶ ନୁହେଁ, ବରଂ ବିଜେପି ସରକାର ଫେଲ୍ ହୋଇଥିବାର ପ୍ରମାଣ। ଖାଲି ଏତିକି ନୁହେଁ, ଗତ 12 ବର୍ଷର ଶାସନ କାଳରେ ଦେଶକୁ ଏଭଳି ଏକ ସ୍ଥିତିକୁ ଅଣାଯାଇଛି, ଯେଉଁଠି ଜନତାଙ୍କୁ କ'ଣ କିଣିବେ ଏବଂ କେଉଁଠିକୁ ଯିବେ ସରକାର ତାହା ନିର୍ଦ୍ଧାରଣ କରୁଛନ୍ତି। ରାହୁଲ ଗାନ୍ଧୀ ନିଜ ପୋଷ୍ଟରେ ଲେଖିଛନ୍ତି, ସୁନା କିଣ ନାହିଁ, ବିଦେଶ ଯାଅ ନାହିଁ, ପେଟ୍ରୋଲ କମ୍ ବ୍ୟବହାର କର, ମେଟ୍ରୋରେ ଚାଲ, ଏସବୁ କହି ସରକାର ନିଜର ଅପାରଗତାକୁ ଲୁଚାଉଛନ୍ତି। ସେ ପ୍ରଧାନମନ୍ତ୍ରୀଙ୍କୁ କମ୍ପ୍ରମାଇଜ୍ଡ ପିଏମ୍ ବୋଲି ସମ୍ବୋଧନ କରି କହିଛନ୍ତି, ଦେଶ ଚଳାଇବା ଅବସ୍ଥାରେ ଆଉ ନାହାନ୍ତି ପ୍ରଧାନମନ୍ତ୍ରୀ। ଯେତେବେଳେ ବି ସରକାର କୌଣସି ସମସ୍ୟାର ସମାଧାନ କରିପାରନ୍ତି ନାହିଁ, ସେତେବେଳେ ଦୋଷ ଜନତାଙ୍କ ମୁଣ୍ଡରେ ଲଦି ଦିଆଯାଏ। ଏହି ରାଜନୈତିକ ଯୁଦ୍ଧ ଏବେ କେବଳ ଶବ୍ଦରେ ଆଉ ସୀମିତ ନାହିଁ। ବଜାରରେ ବଢ଼ୁଥିବା ଦରଦାମ ଏବଂ ବିଶ୍ୱସ୍ତରୀୟ ଅନିଶ୍ଚିତତା ମଧ୍ୟରେ ସାଧାରଣ ଜନତା ମଧ୍ୟ ଚିନ୍ତାରେ। ବିଜେପି ପକ୍ଷରୁ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କ ଏହି ଅପିଲ କେବଳ ଦେଶର ହିତ ପାଇଁ ଏବଂ ବିରୋଧୀ ଦଳ କେବଳ ରାଜନୀତି ପାଇଁ ଏହାକୁ ବିରୋଧ କରୁଛନ୍ତି। କିନ୍ତୁ କଂଗ୍ରେସର ପ୍ରଶ୍ନ ହେଉଛି, ଯଦି ଅର୍ଥନୀତି ସୁଦୃଢ଼, ତେବେ ଜନତାଙ୍କୁ କାହିଁକି ବାରମ୍ବାର ତ୍ୟାଗ କରିବାକୁ ପରାମର୍ଶ ଦିଆଯାଉଛି? ପ୍ରଧାନମନ୍ତ୍ରୀଙ୍କ ଅପିଲ ଏବଂ ରାହୁଲଙ୍କ ପାଲଟ ଜବାବକୁ ନେଇ ସ୍ପଷ୍ଟ ଯେ ଆଗାମୀ ଦିନରେ ଏହି ପ୍ରସଙ୍ଗକୁ ନେଇ ସଂସଦରୁ ରାଜରାସ୍ତା କମ୍ପିବ। Bureau report, Kanak digital.